ନିର୍ବୋଧ ଗଧ। ଗୋଟିଏ ଗଧ ଥାଏ। ଥରେ ତାର ମାଲିକ ତାକୁ ନ ବାନ୍ଧି କିଛି ଖାଦ୍ୟ ଖାଇବାକୁ ଦେଇଥାଏ। ଗଧଟି ଖାଉଥାଏ ଏବଂ ଭାବିଲା,
ସବୁ ଜୀବମାନେ କେତେ ମନ ଖୁସିରେ ଜଙ୍ଗଲରେ ବୁଲୁଛନ୍ତି। ମୁଁ ବି ଆଜି ଜଙ୍ଗଲରେ ବୁଲି ଆସିଲେ ମୋତେ ବହୁତ ଆନନ୍ଦ ଲାଗିବ।
ଏହା କହି ସେ ଜଙ୍ଗଲ ଭିତରକୁ ଯାଉଥାଏ। କିଛି ବାଟ ଗଲା ପରେ ଗଧଟିକୁ ବହୁତ ଜୋର ଶୋଷ ଲାଗିଲା। ସେ ଗୋଟେ ନଈ ଦେଖି ଅଳ୍ପ କିଛି ପାଣି ପିଉଥାଏ। ଏହି ସମୟରେ ବିଲୁଆର ଶବ୍ଦ ଶୁଭିଲା। ଗଧଟି ଚମକି ପଡ଼ି ଚାହିଁଲା। ଗଧକୁ ଦେଖି ବିଲୁଆ ଭାବିଲା,
ଆରେ, ମୁଁ ତ ଜଙ୍ଗଲ ସାରା ବୁଲି ବୁଲି ସିଂହ ରାଜାଙ୍କ ପାଇଁ କିଛି ଖାଦ୍ୟ ପାଇଲି ନାହିଁ। ଏହି ଗଧ ମନରେ ବିଶ୍ୱାସ ଜମାଇ ତାକୁ ସିଂହ ରାଜା ନିକଟକୁ ନେଇଯିବି ଏବଂ ଭଲରେ ଗୋଟିଏ ଭୋଜନ ହେବ।
ଏହା ଭାବି ସେ କହିଲା,
ଗଧ ଭାଇ, ଗଧ ଭାଇ, ସତରେ ତୁମେ କେତେ ଭାଗ୍ୟବାନ। ସିଂହ ରାଜାଙ୍କ ପାଇଁ ଗୋଟିଏ ମନ୍ତ୍ରୀ ଆବଶ୍ୟକ। ମୁଁ ଜଙ୍ଗଲ ସାରା ବୁଲି ବୁଲି ମନ୍ତ୍ରୀ ହେବା ପାଇଁ ଯୋଗ୍ୟ ପଶୁଟିଏ ପାଉନାହିଁ।
ଗଧ ଏଇ କଥା ଶୁଣି ଆନନ୍ଦିତ ହେଲା ଏବଂ କହିଲା,
ବିଲୁଆ ଭାଇ, ସତରେ କଣ ମୁଁ ଏତେ ବୁଦ୍ଧିମାନ?
ବିଲୁଆ କହିଲା,
ହଁ ଗଧ ଭାଇ, ଏବେ ମୋ ସହିତ ଆସ।
ତାପରେ ଗଧଟି ବିଲୁଆ ସହ ସିଂହର ଗୁମ୍ଫାକୁ ଗଲା ଏବଂ ସିଂହ ଏବଂ ବିଲୁଆ ଗଧଟିକୁ ଆନନ୍ଦରେ ଭୋଜନ। ଗଧଟି ବିଲୁଆର ମିଠା କଥାକୁ ବିଶ୍ୱାସ କରିଥିବାରୁ ମୃତ୍ୟୁବରଣ କଲା। ଏଥିରୁ ଆମେ ଶିଖିଲୁ, କାହାରି ମିଠା କଥାକୁ ବିଶ୍ୱାସ କରିବା ଅନୁଚିତ। ଧନ୍ୟବାଦ।